ସ୍ୱାବଲମ୍ବୀ କରିଛି ଗେଣ୍ଡୁଫୁଲ ଚାଷ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏପରି କିଛି ଦେଖିବାକୁ ମିଳିଛି। ଫୁଲ ଚାଷ କରି ମାଲାମାଲ ହୋଇଛନ୍ତି ଅନେକ ମହିଳା। ପ୍ରଶାସନ ସହାୟତାରେ ଏଠାରେ ଆରମ୍ଭ ହୋଇଛି ଫ୍ଲୋରିକଲଚର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଗେଣ୍ଡୁଫୁଲ ଚାଷ କରାଯାଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ସାର ବିହନ ଯୋଗାଇ ଦିଆଯାଉଛି। ଫଳରେ ଖାଲି ପଡ଼ିଥିବା ପଡ଼ିଆରେ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ତରଫରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ନେଇ କରାଯାଇଛି ଗେଣ୍ଡୁଫୁଲ ଚାଷ। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହୋଇଛନ୍ତି।
ନା କେମନ୍ତି କହଁର ତ ବିକା ହେଇଥିଲା। ଫାଷ୍ଟ କିସ୍ତିରେ 100 ଟଙ୍କା କିଲୋରେ ବିକା ହେଇଥିଲା। ପୁଣି ଫୁଲ ଅଧିକ ଅଧିକ ହେଇଗଲା। ଅଧିକ ଅଧିକ ହେଲା ପରେ ସେତେବେଳକୁ ଅଧିକ ଟିକେ ଲୋକ ଆସିକି ନେବା ଆଣିବା କଲେ, ସେତେବେଳକୁ 70-80ରେ ଦେଲୁ। ଆଉ ଏବେ ତ ଫୁଲ ପାଣି ସୁବିଧା ହେଲା ନାହିଁ, ଭଲସେ ଇଏ କରିପାରିଲୁନି। ତ ଏବେ କମି କମି ଯାଉଛି, ଗଛ ବି ଝାଉଁଳି ଝାଉଁଳି ଗଲେଣି। ଆଉ ପାଣି ସୁବିଧା ହେଲେ କରି ଆଉ ଟିକେ ଭଲରେ କରିପାରତୁ। ଆରୁ ଏବେ ତ ଇଏ ସବୁ ଫୁଲ କମି କମି ଆଇଲା ବେଳକୁ ଏବେ କମ୍ କମ୍ ହେଉଛି, ଟିକେ କମ୍ କମ୍ ଦେଉଛୁ, 2 କିଲୋ 3 କିଲୋ ଏମିତି 4-5 କିଲୋ ଏମିତି ହେଉଛି। ଆଉ
ମୋ ନାଁ ହେଉଛି ଆରତୀ କହଁର। ଆମେ ITDA ତରଫରୁ ଦେଇଥିଲେ ଚାରା, ଆମେ ହଳ କରିକି ଚାଷ କଲୁ। ହଳ କରିକି ଚାଷ କଲା ପରେ ଗଛଟା ଭଲ ହେଲା। ଗଛଟା ଭଲ ହେଇକିନା ଆମେ ତାକୁ ଖୁଣ୍ଟେଇ ଦେଲୁ। ଖୁଣ୍ଟେଇ ଦେଇକିନା ତା ଗଛଟା ବଡ଼ ହେଇଗଲା। ବଡ଼ ହେଇସାରିଲା ପରେ ଦୁଇଥର ଖୁଣ୍ଟେଇ ଦେଇକି ଆମେ ତାପରେ ଛାଡ଼ିଦେଲୁ। ଛାଡ଼ି ଦେଇ ସାରିଲା ପରେ ଫୁଲ ଫୁଟିଲା। ଫୁଲ ଫୁଟିକି ଆମେ ଦୁଇଥର ବିକିଲୁ। ଆହୁରି ତାପରେ ଦୁଇଥର ବିକି ସାରିକିନା ଏବେ ତ ପାଣିର ଅସୁବିଧା ହେଲା, ପାଣି ବି ଦେଇପାରିଲୁନି। ତାପରେ ଗଛ ଟିକେ ଝାଉଁଳି ଯାଇଛି, ଫୁଲ ଯାକ ବି ଝାଉଁଳି ଯାଇଛନ୍ତି। ଆହୁରି ଫୁଲ ଜାଗାରେ ପତ୍ର ଇଏ ପୋକ ଯାକ ଲାଗି ଯାଇକିନା ଫୁଲ ନଷ୍ଟ କରିଦେଉଛନ୍ତି ଆହୁରି।
ଏ ବର୍ଷ 2024-25ରେ ଖରିଫ ଋତୁରେ ଆମେ 100 ଏକର ଗେଣ୍ଡୁ ଫୁଲ ଚାଷ କଲୁ ତିନିଟା ବ୍ଲକରେ, ଫୁଲବାଣୀ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆ। ଏଇ ତିନିଟା ବ୍ଲକରୁ ଟୋଟାଲ 488 ଚାଷୀ, ସେଥିରେ 34ଟା ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ ଅଛନ୍ତି। ସେଇଥିରେ ଏ ବର୍ଷ ଆମେ ଏଇଟା ଯେଉଁ ଚାରା ଆଣିଲୁ, ଏଇଟା ୱେଷ୍ଟବେଙ୍ଗଲର ଆଫ୍ରିକାନ୍ ମେକ୍ସିକାନ୍ ଗ୍ରାଫ୍ଟେଡ଼ ଚାରା, ଯାହାଦ୍ୱାରା କି ଫୁଲର ଗ୍ରୋଥ୍ ବହୁତ ବଢ଼ିଆ ହେବ ଏବଂ ପ୍ରତ୍ୟେକ ଗୋଟେ ଏକର ମିନିମମ୍ 25 କୁଇଣ୍ଟାଲ ବାହାରିବ ଏ ଯେଉଁ ଚାଷ। ତା ସହିତ ଆମେ ବିଭିନ୍ନ ୟାଙ୍କୁ ଟ୍ରେନିଂ ବି ଦିଆହେଲା ଆଉ ଏକ୍ସପୋଜର୍ ଭିଜିଟ୍ ବି ଆମ ରାୟଗଡ଼ା ଯାଇଥିଲେ ଏମାନେ। ତା ସହିତ ଆମର ଚାରା ସହିତ ତାର ଔଷଧ, ଜୈବିକ ସାର ଆଉ ତାର ଯାହା ଯାହା ଯେଉଁ ଟ୍ରେନିଂ ଫେଜ୍ ବି ଦିଆହେଲା।
ମୋ ନାଁ ଅବନ୍ତୀ ଜାନି। ଚାରା ଦେଇଥିଲେ, ଚାରା ବହୁତ ଆସିଥିଲା। ଆଉ ଚାରା ଦେଲେ ଯେ କ'ଣ, ଆଉ ପାଣି ତ ଅସୁବିଧା ଯୋଗୁରୁ ଗଛଟା ସବୁ ମରିଗଲା। ଆଉ ନହେଲେ ଚାରା ବହୁତ ଦେଇଥିଲେ। ଆହୁରି ପାଣି ଯଦି ସୁବିଧା ଯଦି ହୁଅନ୍ତା ବୋଲିକି ଆମେ ମା' ମାନେ କରିପାରନ୍ତୁ। ଆହୁରି ଦୁଇଥର କେତେ ବିକିଛୁ ଆମେ, ଆଉ ଦୁଇଥର କେତେ କେତେ 9 କେଜି ବିକିଛୁ, ଆଉ ଥରେ 18 କେଜି ନା କ'ଣ ବିକିଥିଲୁ। ଆଉ ଏବେ କମ୍ କମ୍ ବାହାରୁଛି ଯେ ସେଇଠି ନେଇକି ବଜାର ବିକୁଛୁ। ଆଉ ଲୋକ କରିବା ପାଇଁ ଅଛନ୍ତି ଭଲ।
ତେବେ ଯଦି ଦେଖିବା, କିଛି ସ୍ଥାନରେ ପାଣିର ଅଭାବ ହେତୁ ଗେଣ୍ଡୁଫୁଲ କମ୍ ଅମଳ ହେଉଛି। ଅନ୍ୟପଟେ ପାଣିର ବ୍ୟବସ୍ଥା କରାଗଲେ ଖରାଦିନେ ମଧ୍ୟ ଏହି ଚାଷ କରି ଏମାନେ ଲାଭବାନ ହେବେ ବୋଲି କିଛି SHG ମହିଳା କହିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚାଷ ପାଇଁ ପାଣିର ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ITDର ପ୍ରକଳ୍ପ ମ୍ୟାନେଜର। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।